Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ ସହିତ ଆସିଯାଇଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କ ସ୍କିନ୍ ବହୁତ କମ୍ ବୟସରେ ହିଁ ଝୁଲିବାକୁ ଲାଗିଲାଣି, ମାନେ ସ୍କିନ୍ ପୁରା ଢିଲା ପଡ଼ିଲାଣି, ପାଇଁ ଗୋଟେ ହେଲ୍ପଫୁଲ୍ ଗୋଟେ ରେମେଡ଼ି ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯେକୌଣସି ରେମେଡ଼ି ଆପଣମାନଙ୍କ ସହିତ ସେୟାର କରେ, ସବୁ ଜିନିଷ ନିଜ ଉପରେ ଟ୍ରାଏ ନ କରି କେବେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ ନା। ତ ମୁଁ ଫ୍ରେଣ୍ଡସ୍ ଆଗେ ନିଜ ଉପରେ ଟ୍ରାଏ କରିଛି, ତାପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏହି ରେମେଡ଼ିକୁ ଟ୍ରାଏ କରିବା ପରେ ଆପଣଙ୍କ ଫେସ୍ରେ ଯେତିକି ବ୍ଲାକ୍ ସ୍ପଟ୍ସ, ପିଗମେଣ୍ଟେସନ୍, ଯେଉଁ ବ୍ଲାକ୍ ରଙ୍ଗ ଦାଗ ଟାଇପ୍ର ଥାଏ ଫେସ୍ରେ, ବା ଫେସ୍ ଆପଣଙ୍କ ଲୁଜ୍ ହେଲାଣି, ଏଜ୍ ଯଦି ଆପଣଙ୍କ 40 ଅଛି ତ ଆପଣ 20 ମଧ୍ୟ ଦେଖାଯାଇପାରିବେ, ମାନେ ଆପଣଙ୍କ ସ୍କିନ୍ ଏତେ ୟଙ୍ଗ ଦେଖାଯିବ ଫ୍ରେଣ୍ଡସ୍ ଏହି ରେମେଡ଼ିକୁ ଟ୍ରାଏ କରିବା ପରେ। ତ ଆଜିର ଟପିକ୍ରେ ଆଉ ବେଶୀ କଥା ନ ହେଇ ଚାଲନ୍ତୁ ଫଟାଫଟ ରେମେଡ଼ି ବନେଇବା ଦେଖିବା। ଏହି ରେମେଡ଼ି ବନେଇବା ପାଇଁ ଆମକୁ ମାତ୍ର ଦୁଇଟି ଜିନିଷ ହିଁ ଦରକାର, ବେଶୀ କିଛି ଜିନିଷ ଦରକାର ନାହିଁ। ମାତ୍ର ଦୁଇଟି ଜିନିଷ ୟୁଜ୍ କରିକି ଆମେ ଗୋଟେ youthful glowing anti ageing skin ଗୋଟେ ପାଇପାରିବା, କ୍ରିଷ୍ଟାଲ କ୍ଲିୟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ଆଣ୍ଟି ଏଜିଂ ଫେସ୍ ମାସ୍କ ବନାଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର ହେବ ଗୋଟିଏ ଆଳୁ। ଗୋଟେ ଆଳୁକୁ ଆପଣମାନେ ଧୋଇ କ୍ଲିନ୍ କରିନେବେ। ତାପରେ ଏହି ଆଳୁକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟି ନେବା। ତାପରେ ଗୋଟେ ବ୍ଲେଣ୍ଡରରେ ପକାଇ ଏହାକୁ ଆମେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏହି ପେଷ୍ଟକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା, ମାନେ ଆମକୁ ଓନ୍ଲି ଆଳୁର ଜୁସ୍ ଦରକାର, ତ ଆମେ ଆଳୁ ଜୁସ୍କୁ ବାହାର କରିନେବା ଚା ଛଣି ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜୁସ୍ ବାହାରି ଯାଇଛି। ଏବେ ଆପଣମାନେ ଏହି ଜୁସ୍କୁ ୟୁଜ୍ କରିବାର ନାହିଁ। ଏହାକୁ ଆପଣମାନେ ଏପରି ଭାବରେ ଗୋଟେ 15 ମିନିଟ୍ସ ଛାଡ଼ିଦେବେ, ବିଲକୁଲ ହଲେଇବେ ନାହିଁ, କିଛି ନାହିଁ। ଆମେ ଏଥିରେ ଯେଉଁ ମାନେ ବସିଯିବ ଯେଉଁ ତଳର ଆଳୁର ଷ୍ଟାର୍ଚ, ସେଇ ଷ୍ଟାର୍ଚ ସହିତ ଆଜି ଆମେ ଆଣ୍ଟି ଏଜିଂ ଫେସ୍ ମାସ୍କ ବନେଇବା। ତ ଆପଣମାନେ ଏହି ଜୁସ୍କୁ ଏପରି ଭାବରେ ରଖିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ସେକେଣ୍ଡ ଷ୍ଟେପ୍ ପାଇଁ ଆମକୁ ଦରକାର ଗୋଟେ ଏଗ୍। ଏଗ୍କୁ ଆପଣମାନେ ଓନ୍ଲି ଏଗ୍ର ହ୍ୱାଇଟ୍ ପାର୍ଟକୁ ହିଁ ନେବେ। ଏଇଠି ମୁଁ ଯେଉଁପରି ଭାବରେ ଏଗ୍କୁ ଭାଙ୍ଗି ହ୍ୱାଇଟ୍ ପାର୍ଟଟି ନେଉଛି, ଆପଣମାନେ ସେମ୍ ସେପରି ଭାବରେ ଏଗ୍ର ହ୍ୱାଇଟ୍ ପାର୍ଟକୁ ନେବେ। ଏଇଠି ମୋତେ ଗୋଟେ ଚାମଚ ଏଗ୍ ହ୍ୱାଇଟ୍ ଦରକାର। ଏବେ ଆମେ ଆଳୁ ଯେଉଁ ଜୁସ୍କୁ ବାହାର କରିଥିଲେ, ମୁଁ ଏଇଠି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଉପରର ଆଳୁର ଜୁସ୍କୁ ଅଲଗା ସାଇଡ଼୍ କରିନେବି। ସବୁତକ ଆଳୁ ରସ ବାହାର କରିନେବା ପରେ, ମାନେ ଗୋଟେ ସାଇଡ଼୍ କରିନେବା ପରେ, ଲାଷ୍ଟରେ ବଞ୍ଚିବ ଆଳୁର ଷ୍ଟାର୍ଚ। ଏହି ଷ୍ଟାର୍ଚ ସାହାଯ୍ୟରେ ଆଜି ଆମେ ନିଜ ଫେସ୍ରୁ ବ୍ଲାକ୍ ସ୍ପଟ୍ସ, ପିଗମେଣ୍ଟେସନ୍, ଏଜିଂ ସାଇନ୍ସକୁ ଦୂର କରିବା। ତ ଏଥିରେ ଆମେ ଗୋଟେ ଚାମଚ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ଆମେ ଏଥିରେ ଆଡ଼୍ କରିନେବା। ଏବେ ଏଇସବୁ ଦୁଇଟି ଜିନିଷକୁ, ମାତ୍ର ଏହି ଦୁଇଟି ଜିନିଷକୁ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିବା ପରେ ଏଇଠି ଆମର anti ageing face mask ready ହେଉଛି। ଏଥିରେ ଆପଣଙ୍କୁ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ମାତ୍ର ଏହି ଦୁଇଟି ଜିନିଷ ହିଁ ଆମକୁ ଯେତିକି ଏଫେକ୍ଟ ଦେବା କଥା ସବୁ ଏଫେକ୍ଟ ଦେବ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇଦେବି। ଫ୍ରେଣ୍ଡସ୍, ଏହି ମାସ୍କକୁ ଏବେ ଆମେ ଆପ୍ଲାଏ କରିବା। ତ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବେ। ମିକ୍ସ କରିସାରିବା ପରେ ଗୋଟେ ବ୍ରଶ୍ ସାହାଯ୍ୟରେ ଆପଣମାନେ ଅଳ୍ପ ଅଳ୍ପ ନେଇ ନିଜ ପୁରା ଫେସ୍ରେ, ନେକ୍ରେ ଆପ୍ଲାଏ କରିବେ। ଭଲ ଭାବେ ଆପ୍ଲାଏ କରିବା ପରେ ଆପଣମାନେ 5 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିଦେବେ। ଏପରି ଭାବରେ ଆପଣମାନେ ଆପ୍ଲାଏ କରୁଥିଲେ ଆପଣଙ୍କ ଫେସ୍ରେ ଯଦି ଏଜିଂ ସାଇନ୍ସ ଅଛି, ରିଙ୍କଲ୍ସ ଅଛି, ବହୁତ ଜଣଙ୍କ ଆଖି ଜାଗାରେ, ଆଖି ସାଇଡ଼୍ରେ ରିଙ୍କଲ୍ସ ପଡ଼ିଯାଏ, ମାନେ ଆଖି ସାଇଡ଼୍ରେ ଆପଣଙ୍କ ଫୋଲ୍ଡ ଫୋଲ୍ଡ ହେଇଯାଏ, ତ ଏହି ମାସ୍କକୁ ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ସେଇ ରିଙ୍କଲ୍ସ ପ୍ରୋବ୍ଲେମ୍ ଦୂର ହେଇଯିବ। ଏବଂ ଯଦି ଆପଣଙ୍କ ଏଜ୍ 20 ବଟ୍ ଆପଣ ଦେଖାଯାଉଛନ୍ତି 30 ବା 40ର, ମାନେ ଆପଣଙ୍କ ଏଜ୍, ମାନେ ଆପଣଙ୍କ ଫେସ୍ ବହୁତ ମାନେ ଢିଲା ପଡ଼ିଲାଣି, ଲୁଜ୍ ହେଲାଣି, ତ ଆପଣମାନେ ଏହି ମାସ୍କକୁ ଯଦି କଣ୍ଟିନ୍ୟୁ ୱିକ୍ରେ 3 ଥର ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଫେସ୍ କେତେ ୟଙ୍ଗ ୟୁଥ୍ ଦେଖାଯିବ ଫ୍ରେଣ୍ଡସ୍। ଭଲ ଭାବେ ଆପ୍ଲାଏ କରି ଟିକେ ଡ୍ରାଏ ହେବା ପରେ ଆପଣ କ'ଣ କରିବେ, ଗୋଟେ ଟିସ୍ୟୁ ନେଇଯିବେ। ଆପଣମାନେ ଗୋଟେ ଟିସ୍ୟୁ, ପେପର୍ ଟିସ୍ୟୁ ବି ନେଇପାରିବେ। ମୋ ପାଖରେ ଏଇ ଟିସ୍ୟୁ ଥିଲା, ୱାଇପ୍ ଟିସ୍ୟୁ, ତ ମୁଁ ଏଇ ଟିସ୍ୟୁକୁ ୟୁଜ୍ କରୁଛି। ଆପଣମାନେ ପେପର୍ ଟିସ୍ୟୁ ମଧ୍ୟ ନେଇପାରିବେ। ଟିସ୍ୟୁକୁ ନିଜ ଫେସ୍ରେ ଲଗେଇ ନେବେ। ତା ଉପରେ ପୁଣି ଥରେ ଏହି ମାସ୍କକୁ ଗୋଟେ କୋଟ୍ ପୁଣି ଆପ୍ଲାଏ କରିବେ ଆପଣମାନେ।
ଭଲ ଭାବେ ଆପ୍ଲାଏ କରିବା ପରେ ପୁଣି ଆପଣମାନେ 5ରୁ 7 ମିନିଟ୍ ଡ୍ରାଏ ହେବାକୁ ଛାଡ଼ିଦେବେ। ପୁରା ଡ୍ରାଏ ହେବାକୁ ଦେବେନି, 5 ଟୁ 7 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ଟୁ 7 ମିନିଟ୍ସ ହେଇଯିବା ପରେ ଏହି ସିଟ୍ ମାସ୍କକୁ ଆପଣମାନେ ଫେସ୍ରୁ କାଢ଼ିଦେବେ। କାଢ଼ି ସାରିବା ପରେ ଆପଣମାନେ ଭଲ ଭାବରେ ମସାଜ କରିବେ, because ଆପଣ ସମସ୍ତେ ହିଁ ଜାଣିଛନ୍ତି, ଭଲ ଭାବେ ମସାଜ କଲେ ହିଁ ଆମର ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ। ଆମେ ଯେକୌଣସି ମସାଜ ବା ଫେସ୍ ମାସ୍କ ଆପ୍ଲାଏ କରୁ, ତାହାର ୱାର୍କ କରିବା ଷ୍ଟାର୍ଟ କରେ। ତ ସେଥିପାଇଁ ଏଇଠି ଆପଣମାନେ 5 ମିନିଟ୍ ଭଲ ଭାବେ ମସାଜ କରିବେ। ଭଲ ଭାବେ ମସାଜ କରିସାରିବା ପରେ ଆପଣମାନେ ନର୍ମାଲ୍ ୱାଟରରେ ଫେସ୍କୁ ୱାଶ୍ କରିନେବେ। ଆପଣମାନେ ଚାହିଁଲେ ଫେସ୍ ୱାଶ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଓନ୍ଲି ନର୍ମାଲ୍ ପାଣିରେ, ଥଣ୍ଡା ପାଣିରେ ମୁଁ ଫେସ୍କୁ କ୍ଲିନ୍ କରିନେଇଛି। ଏଇଠି ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଫେସ୍କୁ ମୋର କ୍ଲିନ୍ କରିକି ଚାଲି ଆସିଛି। ଏବେ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସିରିୟସଲି କହୁଛି ଫ୍ରେଣ୍ଡସ୍, ମୋ ଫେସ୍ କେତେ ଟାଇଟ୍ ଫିଲ୍ ହେଉଛି। ମାନେ ଆପଣମାନେ ଯଦି ଏମିତି ନିଜ ଆପଣଙ୍କ ଫେସ୍ ଯଦି ବହୁତ ଲୁଜ୍ ଲୁଜ୍ ଦେଖାଯାଉଛି, ତ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଟାଇଟ୍ ଫିଲ୍ ହେବ ଫ୍ରେଣ୍ଡସ୍। ଏଇଠି ମୋ ସ୍କିନ୍ ମଧ୍ୟ ମୋତେ ଇନଷ୍ଟାଣ୍ଟ ଟାଇଟ୍ ଫିଲ୍ ହେଉଛି ଫ୍ରେଣ୍ଡସ୍।
ଆପଣମାନେ ଦେଖିଲେ ମୋ ଫେସ୍ ଇନଷ୍ଟାଣ୍ଟ କେତେ କ୍ରିଷ୍ଟାଲ କ୍ଲିୟର ଦେଖାଗଲା। ଆପଣମାନେ କ୍ୟାମେରାରେ ଦେଖିପାରିଲେ କି ନାହିଁ ମୁଁ ଜାଣିନି, ବଟ୍ ଫ୍ରେଣ୍ଡସ୍, ରିଅଲି ମୁଁ ନିଜେ ନୋଟିସ୍ କରିପାରୁଛି ମୋ ସ୍କିନ୍ କେତେ ଟାଇଟ୍ ଫିଲ୍ ହେଉଛି। ଯଦି ଆପଣଙ୍କ ସ୍କିନ୍ ମଧ୍ୟ ଲୁଜ୍ ହେବାକୁ ଲାଗିଲାଣି କିମ୍ବା ରିଙ୍କଲ୍ସ ପଡ଼ିଲାଣି, ତ ଆପଣମାନେ ଏହି ରେମେଡ଼ିକୁ ୱିକ୍ରେ 3 ଥର ଆଟଲିଷ୍ଟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ବହୁତ ବିଲକୁଲ ଟାଇମ୍ ନେବେ, ବହୁତ ବିଜି ସେଡ୍ୟୁଲ୍, ତ ଆପଣମାନେ ଆଟଲିଷ୍ଟ ୱିକ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଯଦି ରିଙ୍କଲ୍ସ କିମ୍ବା ଏଜିଂ ସାଇନ୍ସ ଦେଖାଯାଉଛି, ତ ଆପଣମାନେ ଏସବୁ ପ୍ରୋବ୍ଲେମକୁ ମୁକ୍ତି ପାଇଯିବେ ଆଉ ବ୍ଲାକ୍ ସ୍ପଟ୍ସ ପିଗମେଣ୍ଟେସନରୁ ବି ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି। ତା ସହିତ ତଳେ ଥିବା କମେଣ୍ଟ ବକ୍ସରେ ମୋତେ ଯାଇ କମେଣ୍ଟ କରି ଜଣାଇବେ ଆପଣମାନେ ଏହି ରେମେଡ଼ି ଆପଣଙ୍କୁ କିପରି ଲାଗିଲା, ଏବଂ ଯଦି ଆପଣମାନଙ୍କୁ ଏଜ୍ ସାଇନ୍ସ ଅଛି, ତ ଆପଣମାନେ ଟ୍ରାଏ କରି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କିପରି କି ଏଫେକ୍ଟ ମିଳିଲା। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।